ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି ଆପଣମାନଙ୍କୁ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଜି ଆମେ ବନେଇବା କଡ଼ାଇ ପୁଲାଉ। ତ ଦେଖିପାରୁଥିବେ, ସେଥିଲାଗି ମୁଁ ଏଠି ନେଇଛି 4ରୁ 5ଟି ଲବଙ୍ଗ ଏବଂ କିଛି ଗୋଲମରିଚ ନେଇଛି। ତା ସହିତ ହାଫ୍ ସ୍ପୁନ୍ ଜିରା ନେଇଛି, 2ଟି ତେଜପତ୍ର ନେଇଛି, ଛୋଟ 2 ଖଣ୍ଡ ଡାଲଚିନି ନେଇଛି ଏବଂ ଜାବିତ୍ରୀ ନେଇଛି। ଭେଜିଟେବୁଲରେ ଏଠି ମୁଁ ଗାଜରକୁ ଧୋଇକି ଏମିତି ଛୋଟ କାଟି ନେଇଛି, ଆଳୁକୁ ବି କାଟି ନେଇଛି ଏବଂ କିଛି ବିନ୍ସକୁ କାଟି ନେଇଛି। ତାପରେ ଏଠି ମୁଁ ସୁଇଟ୍ କର୍ନ ନେଇଛି। ସୁଇଟ୍ କର୍ନ ଜାଗାରେ ଆପଣ ଗ୍ରୀନ୍ ମଟର ବି ୟୁଜ୍ କଲେ ବହୁତ ବଢ଼ିଆ ଲାଗିବ। ସୁଇଟ୍ କର୍ଣ୍ଣର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ତା ସହିତ ଏଠି ମୁଁ ନେଇଛି ପନିରକୁ ଏମିତି କଟ୍ କରି ନେଇଛି, 2ଟି କଞ୍ଚା ଲଙ୍କା ଏବଂ ଗୋଟେ ବଡ଼ ସାଇଜ୍ ପିଆଜକୁ କଟ୍ କରି ନେଇଛି। ତାପରେ ଏଠି ଗୋଟେ କପ୍ ଚାଉଳ ନେଇଛି, ଆପଣ ଯେକୌଣସି ଚାଉଳ ବି ୟୁଜ୍ କରିପାରିବେ। ତାପରେ ଏଠି କଡ଼େଇ ବସେଇ ନେଇଛି ଏବଂ 2 ସ୍ପୁନ୍ ତେଲ ଆଡ଼୍ କରି ନେଉଛି। ବର୍ତ୍ତମାନ ଏଥିରେ ଆମେ ପନିରକୁ ଫ୍ରାଏ କରିନେବା। ପନିରକୁ ଏଠି ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ ହାଲକା ଫ୍ରାଏ କରିବା। ଦେଖନ୍ତୁ, ପନିର ଏଠି ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ସେଇ କଡ଼େଇରେ ହିଁ ମୁଁ 2 ସ୍ପୁନ୍ ତେଲ ଆଡ଼୍ କରି ନେଉଛି ଏବଂ ଗୋଟେ ସ୍ପୁନ୍ ଘିଅ ଆଡ଼୍ କରି ନେଉଛି। ଘିଅର ସ୍ମେଲ୍ ବହୁତ ବଢ଼ିଆ ଆସେ ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କ ପାଖରେ ଘିଅ ଅଛି, ଦେନ୍ ଆପଣ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ତା ଛଡ଼ା ଆପଣ ମାନେ ବଟର୍ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଶୁଖିଲା ମସଲାକୁ ଆଡ଼୍ କରି ନେଉଛି, ଯେମିତିକି ଜିରା, ଗୋଲମରିଚ, ଲବଙ୍ଗ, ଜାବିତ୍ରୀ, ଡାଲଚିନି ଏବଂ ତେଜପତ୍ରକୁ ପକାଇ ନେଇଛି। ବର୍ତ୍ତମାନ ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ତାପରେ ଏଠି ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି ଏବଂ ଗ୍ରୀନ୍ ଚିଲି ବି ମୁଁ ପକାଇ ନେଇଛି। ବର୍ତ୍ତମାନ ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖିପାରୁଥିବେ, ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ପିଆଜଟି ଆମର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଭେଜିଟେବୁଲ୍ ସବୁକୁ ଆଡ଼୍ କରି ନେଉଛି। ଫ୍ରେଣ୍ଡସ୍, ଏଇଟା ଆମେ ୱିଥାଉଟ୍ ମସଲାରେ ବନେଇବା, ମାନେ ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ବହୁତ ପ୍ରକାର ମସଲା ଯେମିତି ପଡ଼େ, ଏଥିରେ ବିଲକୁଲ ବି ଆଡ଼୍ କରିବାନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭେଜିଟେବୁଲକୁ ଆଡ଼୍ କରି ନେଇଛି। ବର୍ତ୍ତମାନ ଭଲ ଭାବରେ ଏମିତି ମିଶାଇ ଦେବା ଏବଂ ଘୋଡ଼େଇକି ଆମେ 3ରୁ 4 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ବର୍ତ୍ତମାନ 3ରୁ 4 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ପରିବା ଆମର ବେଶୀ ସିଝିଲେ ଭଲ ଲାଗିବନି, ସେଥିଲାଗି ଫ୍ରାଏ ହେଲା ବେଳେ 30ରୁ 40% ହିଁ ଆମେ ସିଝିବା ପାଇଁ ଦେବା। ଏଥିରେ ମୁଁ ଲୁଣ ବି ଆଡ଼୍ କରି ନେଇଛି ଏବଂ ସବୁକୁ ଭଲ ଭାବରେ ମିଶାଇ ଦେଉଛି। ବର୍ତ୍ତମାନ ଏଥିରେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରି ନେଉଛି। ଏଠି ମୁଁ ଗୋଟେ କପ୍ ଚାଉଳ ଆଡ଼୍ କରି ନେଇଛି। ବର୍ତ୍ତମାନ ଚାଉଳକୁ ବି ଏମିତି ମିକ୍ସ କରିଦେବା ଭେଜିଟେବୁଲ୍ସ ସହିତ ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚାଉଳ ସହିତ ଭଲ ଭାବରେ ଭେଜିଟେବୁଲ୍ ଗୁଡ଼ିକ ମିଶିଯାଇଛି। ଏଥିରେ ବର୍ତ୍ତମାନ ଆମେ ମାନେ 2.5 କପ୍ ପାଣି ଦେବା, କାହିଁକିନା ଯେହେତୁ ଆମେ ଏଇଟା କଡ଼େଇରେ ବନେଇବା, ତ ଅଧିକା ଟିକେ ପାଣି ଥିଲେ ବହୁତ ଭଲ ଭାବରେ ଚାଉଳଟି ସିଝିବ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା ଏବଂ ପନିରକୁ ବି ଏବେ ଆଡ଼୍ କରି ନେଉଛି। ଏବେ ଆମେ ହାଇ ଫ୍ଲେମ୍ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟେଇବା, ଯେମିତିକି ଆମର ପ୍ରପରଲି ଫୁଟିଯିବ। ଦେଖିପାରୁଥିବେ, ପ୍ରପରଲି ଆମର ଫୁଟିଯାଇଛି ପାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଫ୍ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଯାଇଛି ଆଉ ଆମର ପ୍ରପରଲି ସିଝି ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ନାଇଫ୍ ଦ୍ୱାରା ଚେକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଜଷ୍ଟ ହାତକୁ ଅଳ୍ପ ଟିକେ ହିଁ ପାଣି ଲାଗୁଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ପୁରାପୁରି ଘୋଡ଼େଇକି 4 ମିନିଟ୍ ପାଇଁ ଛାଡ଼ିଦେବା।
ବର୍ତ୍ତମାନ 4 ମିନିଟ୍ ହେଇଯାଇଛି ଏବଂ ମୁଁ ଢକ୍କନକୁ ଖୋଲି ନେଉଛି। ପୁଣି ମୁଁ ନାଇଫ୍ରେ ଚେକ୍ କରିଦେଉଛି। ଦେଖନ୍ତୁ, ଏବେ ବିଲକୁଲ ବି ପାଣି ହାତକୁ ଲାଗୁନାହିଁ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବା। ବିଲକୁଲ ବି ମଝିରେ ଆପଣ ଘୋଡ଼ଣୀ ଖୋଲିବେନି। ବର୍ତ୍ତମାନ 15 ମିନିଟ୍ ହେଇଯାଇଛି ଆଉ ଆମର ପ୍ରପରଲି ବନିଯାଇଛି କଡ଼ାଇ ପୁଲାଉ, ଯେଉଁଟାକି ବିନା ମସଲାରେ ବନିଛି ଆଉ ବହୁତ ଟେଷ୍ଟି, ତା ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ମୁଁ ଏମିତି ଭାତ ଗୁଡ଼ାକୁ ଭଲ ଭାବରେ ମିଶାଇ ଦେବି, କାହିଁକିନା ଆମେ ଯଦି ନ ମିଶାଇବା ତାହେଲେ ତଳର ଭାତ ଗୁଡ଼ାକ ବହୁତ ସିଝିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ କମ୍ ଟାଇମ୍ ଭିତରେ ବି ଆଉ ଇଜିଲି ଆମେ ବନେଇ ପାରୁଛେ। ବର୍ତ୍ତମାନ ମୁଁ ବାଉଲକୁ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପୁଲାଉ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଶା କରୁଛି ମୋର ଭିଡ଼ିଓ ଦେଖିଲା ପରେ ଆପଣ ଆଟଲିଷ୍ଟ ଗୋଟେ ବି ଲାଇକ୍ ଯେମିତି ହେଲେ ବି ଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ହେଲ୍ଦି ରେସିପିଟି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଫ୍ରେଣ୍ଡସ୍, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye, take care.